ଦେଶର ଆର୍ଥିକ ସ୍ଥିତି ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ। ଆମେରିକା ଓ ଚୀନ ଠାରୁ ଭାରତ ଅଭିବୃଦ୍ଧି ହାର ଅଧିକ। ବିଦେଶୀ ଓ ଘରୋଇ ପୁଞ୍ଜିନିବେଶକାରୀଙ୍କ ଉପରୁ ହଟାଇଲେ ସରଚାର୍ଜ। ବିଜୟା ଦଶମୀରୁ ଆରମ୍ଭ ହେବ ଲୋକାଭିମୁଖୀ ଟିକସ ବ୍ୟବସ୍ଥା। ବ୍ୟାଙ୍କଗୁଡ଼ିକୁ ଦିଆଯିବ 70,000 କୋଟି। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ବଡ଼ ବୟାନ। କହିଲେ, 70 ବର୍ଷ ଭିତରେ ଅର୍ଥନୀତିରେ ଦେଖାଦେଇନଥିଲା ଏପରି ମାନ୍ଦାବସ୍ଥା। ଘରୋଇ ସେକ୍ଟରରେ ଅଧିକ ପୁଞ୍ଜିନିବେଶ ପାଇଁ ଆହ୍ୱାନ। ବଜାରକୁ ନଗଦ ଟଙ୍କା ଛାଡ଼ିବା ଉପରେ ଗୁରୁତ୍ୱ। ଅଭିବୃଦ୍ଧି ହାର 6.2 ପ୍ରତିଶତକୁ କମାଇଲା ମୁଡିଜ୍। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ସୋମବାର ଯାଏ ପି ଚିଦମ୍ବରମଙ୍କୁ ଗିରଫ କରିପାରିବନି ଇଡି। ତଦନ୍ତରେ ସହଯୋଗ କରୁଥିବା କହିଲେ ସୁପ୍ରିମକୋର୍ଟ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ସିବିଆଇର ମାରାଥନ ଜେରା। ପ୍ୟାରିସରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ, ନୂଆ ଭାରତର ନିର୍ମାଣ ପାଇଁ ଲୋକେ ଦେଇଛନ୍ତି ସମର୍ଥନ। ଫ୍ରାନ୍ସ ସବୁବେଳେ ଭାରତର ନିସ୍ୱାର୍ଥପର ବନ୍ଧୁ। ବିଶ୍ୱ ଐତିହ୍ୟ ସହର ହେବ ପୁରୀ, ବଦଳିବ ଶ୍ରୀକ୍ଷେତ୍ରର କଳେବର। 500 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ ଲିଙ୍କ ରୋଡ ସହ ଶ୍ରୀ ସେତୁ ବ୍ରିଜ। ମୂଷା ନଦୀ ସହ ଯୋଡ଼ିବ ମଙ୍ଗଳା। ନବୀକରଣ ପାଇଁ ପୁରୀବାସୀଙ୍କ ସହଯୋଗ ଲୋଡ଼ିଲେ ନବୀନ। ପାକିସ୍ତାନକୁ ଆଉ ଏକ ବଡ଼ ଝଟକା। ବ୍ଲାକଲିଷ୍ଟ କଲା ଏଫ୍ଏଟିଏଫ୍ର Asia Pacific group. Money laundering ଏବଂ ଟେରର ଫାଇନାନ୍ସିଂ ମାପଦଣ୍ଡରେ ଫେଲ୍। ବନ୍ଦ ହୋଇପାରେ ଆର୍ଥିକ ସହାୟତା। ଆହୁରି ଦୁର୍ବଳ ହେବ ଦେଶର ଆର୍ଥିକ ସ୍ଥିତି।